ହ୍ୟାଲୋ ସବୁ ମାଆମାନଙ୍କୁ ମୋର ହ୍ୟାଲୋ, ସବୁ ମାଆମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ମାଣବସା ଗୁରୁବାର। ମୁଁ ଆସିଛି ଆପଣମାନଙ୍କୁ ସବୁ ମାଆମାନଙ୍କୁ ମୁଁ ଆଜି ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ମୁଁ ସେଇ ମାଆଙ୍କ ବିଷୟରେ କିଛି କହିବି। ମାଆ ମାନେ ଟଙ୍କା, ଟଙ୍କା ବିଷୟରେ କିଛି କହିବି। ଟଙ୍କାକୁ ଆମେ କେମିତି ରଖିବା, ଯେମିତି ଆମେ ଘରେ ଯେମିତି ଝିଅ ବୋହୂକୁ ଆମେ ଯେମିତି ସଜାଡ଼ିକି ତାଙ୍କୁ ଯତ୍ନରେ ରଖୁ, ଟଙ୍କାକୁ ସେମିତି ରଖିବା। କାହିଁକି ନା ଟଙ୍କାକୁ ଯଦି ଆମେ କେଉଁଠି ଏଠି ସେଠି ଗୁଞ୍ଜିଦେବା, ଆଉ କେଉଁଠି ରେଜା ପଇସା କେଉଁଠୁ ଆସିଲା ଏଠି ଗୁଞ୍ଜିଦେବା, କି କିଏ କେଉଁଠି ଫେରେଇଲା ପଇସାଟା ଆଣିକି କେଉଁ ଗଦି ତଳେ ଥୋଇଦେବା କି ତକିଆ ତଳେ ଥୋଇଦେବା, ସେମିତି ଆମେ ଜମା କରିବାନି। କାହିଁକିନା ସେମିତି କଲେ ଆମେ ଟଙ୍କାର ବେସମ୍ମାନ ହେଇଯିବା। ଟଙ୍କାଟା ହେଲା ଲକ୍ଷ୍ମୀ ଠାକୁରାଣୀ, ଆମେ ତାଙ୍କୁ କେମିତି ସମ୍ମାନ ଦେବା, ଯତ୍ନରେ ରଖିବା, ବହୁତ ପରିଷ୍କାରରେ ରଖିବା, ବହୁତ ସଫାସୁତୁରା କରି ସିଧା କରି ସେମିତି ରଖିବା, ଯେମିତି ଟଙ୍କାଟା ବହୁତ ଭଲରେ ରହିବ। ଭାଙ୍ଗି ଭୁଙ୍ଗି ଜାକି ଜୁକିକି ତାକୁ ରଖିଲେ ଟଙ୍କାକୁ ଆମେ ବେସମ୍ମାନ ଭଳିଆ ଲାଗିବ। ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହେଲା ଯେ ଟଙ୍କାକୁ ଆମେ ସମ୍ମାନ ଦେବା, ଟଙ୍କାକୁ ଆମେ ଭଲ ପାଇବା, ତାହେଲେ ଆମ ଲାଇଫ୍ରେ ଟଙ୍କା ବହୁତ ବୃଦ୍ଧି ହେବ। ଟଙ୍କାକୁ ଆମେ କେମିତି ରଖିବା, ମୁଁ ଆଜି ଆପଣଙ୍କୁ ତ ବେଶୀ କଥା କହିବାକୁ ଆସିନି, ଆଉ ପଛରେ ବହୁତ ବୁଝେଇବି, ବହୁତ ପାଠ ପଢ଼େଇବି। ଆଜି ପ୍ରାକ୍ଟିକାଲ କଥା କହିବାକୁ ଆସିଛି ଯେ ମୁଁ କେମିତି ଟଙ୍କା ରଖେ ଆଉ ମୋ ଲାଇଫ୍ରେ ମୁଁ ବହୁତ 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 ପ୍ରଚୁର ପରିମାଣରେ ମୁଁ ଟଙ୍କା ପାଇଛି, ବହୁତ ଆଡ଼ୁ ପାଇଛି। ଯେତେବେଳେ ଯାହା ମୁଁ ଟଙ୍କା ବିଷୟରେ ମ୍ୟାନିଫେଷ୍ଟ କରିଛି ସବୁ ପାଇଛି। ମାନେ ଯେତେବେଳେ ଯେତେ ଟଙ୍କା ମୁଁ ଇଚ୍ଛା କରିଛି ମୋତେ ଭଗବାନ ଦେଇଛନ୍ତି, ଆଉ ତାଠୁ ଅଧିକା ମୁଁ ଆଶା କରିବି ଆଉ ମୋତେ ଭଗବାନ ଅଧିକା ବି ନିଶ୍ଚିନ୍ତ ଦେବେ। ଆଉ ଉପରବାଲା ପାଖରେ ତ ବହୁତ ବହୁତ ପ୍ରଚୁର ପରିମାଣରେ ଟଙ୍କା ଅଛି। ଆପଣ ଖାଲି ସେଇ ଟଙ୍କାକୁ ଭଲ ପାଇବେ ଆଉ ସେଇ ଟଙ୍କାକୁ ଆପଣ କେମିତି ନିଜ ଲାଇଫ୍ରେ ଆଟ୍ରାକ୍ଟ କରିବେ ସେଇଟା ଜାଣିଗଲେ ବହୁ ପ୍ରଚୁର ପରିମାଣରେ ଆପଣଙ୍କ ପାଖକୁ ଟଙ୍କା ଆସିବ। ଉପରବାଲା ପାଖରେ ବହୁତ ଟଙ୍କା ଅଛି, ଆପଣ ଯେତେ ଖାଲି ଆଣିପାରିବେ, ତାଙ୍କ ସହିତ କନେକ୍ସନ୍ ହେଇକି ଖାଲି ଆଣିପାରିବେ। ଆସନ୍ତୁ ଆଜି ଦେଖିବା ମୁଁ କେମିତି ଟଙ୍କା ରଖେ। ଆଜି ଗୁରୁବାର, ଗୋଟେ ବହୁତ ବଢ଼ିଆ ଆପଣଙ୍କୁ ଆଜି ପ୍ରାକ୍ଟିକାଲ କରିବାକୁ ଆସିଛି। ଦେଖନ୍ତୁ, ଟିକେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କିନ୍ତୁ ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ ଆଉ ସବୁ ମାଆମାନେ ଏଇ କଥା ବୁଝନ୍ତୁ। ଏମିତି ଗୋଟେ ବଡ଼ ବ୍ୟାଗ୍ରେ ମୁଁ ରଖେ, କାହିଁକି ନା ସେଟା ସବୁ ଧୂଳି ହେଇଯିବ, ସବୁ ଧୂଳି ହେଇଯିବ, ମଳି ହେଇଯିବ, ଆଉ ଭଲ ଲାଗିବନି, ସବୁବେଳେ ପୋଛାପୋଛି କରିବେ ଇଏ କରିବେ, ସେଥିପାଇଁ ମୁଁ ଏମିତି ରଖୁଛି। ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍, ମୁଁ ଏମିତି ଟଙ୍କା ଅଲଗା ରଖିଛି ସବୁ ଏମିତି। ମୁଁ ଆଜି ସବୁ ଏମିତି ସିଧା କରିକି ଟଙ୍କା ରଖେ, କାହିଁକିନା ଜାକି ଜୁକି କରିକି ମୁଁ ରଖେନି। ଆଉ ମୋର ସବୁ ବ୍ୟାଗ୍ରେ ସବୁବେଳେ ଏମିତି ଗୋଟେ ବଣ୍ଡଲ ଥାଏ, କାହିଁକି ନା ଏମିତି ଟଙ୍କା ଗୋଟେ ବଣ୍ଡଲ ରଖିଲେ ଆପଣଙ୍କର ମନି ଇନକ୍ରିଜିଂ ପାୱାର ବଢ଼ିଯାଏ। ମାନେ ଆପଣ ଦେଖିକି ବହୁତ ଖୁସି ହୁଅନ୍ତି, ଆଉ ସେ ଟଙ୍କାକୁ ଦେଖିଲେ ଯେତେବେଳେ ଆପଣ ବହୁତ ଖୁସି ହେବେ ନା, ଟଙ୍କା ବି ଆପଣଙ୍କୁ ଦେଖି ବହୁତ ଖୁସି ହେବ। ତାପରେ ଟଙ୍କା ଆପଣଙ୍କ ପାଖରେ ବହୁତ ଆସିଯିବ। ଆଉ ଏ ବ୍ୟାଗ୍ରେ ମୁଁ ରଖିଛି, ମୁଁ ଏମିତି ସବୁ ଲେଖିକି ରଖିଥାଏ। ଏଇ ବ୍ୟାଗ୍ଟା ଗୋଟେ, ଏଇଟା ଗୋଟେ ରଖିଛି। ସବୁ ବ୍ୟାଗ୍ରେ ମୁଁ କିଛି କିଛି ଲେଖିକି ରଖିଥାଏ। ଏଇ ବ୍ୟାଗ୍ରେ ମୁଁ ଲେଖିଛି ଯେ "I am financially free." ଦେଖନ୍ତୁ, ଦେଖିପାରିବେ, ମୁଁ ଏଇଟା ଲେଖିଛି "I am financially free." ଏଇଟା ଗୋଟେ ବ୍ୟାଗ୍ରେ ରଖିଛି ମୋର ସବୁ ବ୍ୟାଗ୍ରେ। ହଁ, ରେଜା ପଇସା ପାଇଁ ଦେଖନ୍ତୁ, ରେଜା ପଇସା ପାଇଁ ମୁଁ ଗୋଟେ ଏଇଟା ଗୋଟେ ମୁଣି ରଖିଛି। ରେଜା ପଇସା ପାଇଁ ଏଇଟା ଗୋଟେ ମୁଣି ରଖିଛି। ଏଇଟା ହେଉଛି ମୋର ମ୍ୟାଜିକ୍ ମୁଣି। ଏଠୁ ମୁଁ ଯେତେ ଟଙ୍କା ଯେତେ ବାହାର କଲେ ବହୁତ ପଇସା ବାହାରେ। ଯେତେବେଳେ ଯେତେ ଚାହୁଁଛି, ଯେତେ ଟଙ୍କା ଚାହୁଁଛି, ସବୁ ବାହାରି ଆସେ। ଦେଖନ୍ତୁ, ଏଇଟା ଗୋଟେ ମୋର ମ୍ୟାଜିକ୍ ମୁଣି। ଆ ଦେହରେ ମୁଁ ବହୁତ ପଇସା ରଖେ। ରେଜା ପଇସାକୁ ମୁଁ ଏମିତି ରଖେ। ଆଉ ଏଇଟା ଗୋଟେ ମୋର ପର୍ସ। ଏମିତି ସବୁ ଟଙ୍କା ମୁଁ ଏଥିରେ ଏମିତି ସିଧା ରଖେ, ଏମିତି ରଖେ ସିଧା ଟଙ୍କା, ପୁରା ପରିଷ୍କାର କରି ପୁରା ସଜାଡ଼ିକି ଏମିତି ରଖେ। ଏମିତି ସବୁବେଳେ ଏମିତି ଟଙ୍କା ପରିଷ୍କାର କରି ଏମିତି ଏମିତି ପରିଷ୍କାର କରି ଏମିତି ରଖେ।
ସବୁବେଳେ ଆପଣ ଯେତେବେଳେ ପର୍ସ ବ୍ୟବହାର କରିବେ, ଏମିତି ସିଧା ପର୍ସ ବ୍ୟବହାର କରିବେ, ଯେମିତି ଟଙ୍କା ପୁରା ସିଧା ହେଇକି ରହିଥିବ। ଆଉ ଏଥିରେ ଗୋଟେ ନୋଟ୍, ଏଥିରେ ଗୋଟେ କାଗଜ ପକେଇକି ରଖିଛି, ଲେଖିଛି। ଦେଖନ୍ତୁ, ଏଥିରେ ମୁଁ ଲେଖିଛି, ଟଙ୍କା ମୋ ପାଖକୁ ପ୍ରଚୁର ପରିମାଣରେ ମା ଲକ୍ଷ୍ମୀଙ୍କ କୃପାରୁ ଭଲ ଉପାୟରେ ବିଭିନ୍ନ ପ୍ରକାରରୁ ଆସୁଛି। ମା ଲକ୍ଷ୍ମୀଙ୍କ କୃପାରୁ ମୋ ପାଖକୁ ବିଭିନ୍ନ ପ୍ରକାରରେ ପ୍ରଚୁର ପରିମାଣରେ ଟଙ୍କା ଆସୁଛି। Thank you, thank you, thank you universe. ଏଇଟା ଏମିତି ଲେଖିଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଏମିତି ଲେଖିକି ମୁଁ ସବୁ ମୋର ପର୍ସରେ ଗୋଟେ ଏମିତି ଗୋଟେ ଗୋଟେ ଏମିତି ଲେଖିକି ରଖିଥାଏ, ଏମିତି ଛୋଟ ଛୋଟ କାଗଜ ମନିକୁ ଆଟ୍ରାକ୍ଟ କରିବା ପାଇଁ। ଏଇଟା ସବୁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ଗୋଟେ ପ୍ରୋସେସ୍। ଆଉ ମୁଁ ତ ସବୁ ଟିକେ ଟିକେ ବୁଝେଇଲେ ଆପଣ ବହୁତ ଡେରି ହେଇଯିବ ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଏଇଟା ଗୋଟେ ଦେଖନ୍ତୁ, ମୁଁ ଲେଖିଛି "I am financially free." ଆଉ ଗୋଟେ ବି ଲେଖିଛି, ଦେଖନ୍ତୁ, ଆଉ ଗୋଟେ ଲେଖିଛି, "I am money magnet. Thank you universe, thank you, thank you, thank you. I am money magnet." ଏମିତି ସବୁ ଗୋଟେ ଗୋଟେ ମୁଁ ଲେଖିକି। ଆଉ ଯେତେବେଳେ ଟଙ୍କା ପାଇଁ ଆପଣ ଆଫର୍ମେସନ୍ ଲେଖିବେ, ସେତେବେଳେ କ'ଣ କରିବେ ନା ଗ୍ରୀନ୍ କଲର୍ରେ ଲେଖିବେ, ନହେଲେ ରେଡ଼୍ରେ ବି ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗ୍ରୀନ୍ଟା ହେଉଛି ମନିର ଆଟ୍ରାକ୍ଟ କଲର୍। ଆପଣ ଏଇ ଗ୍ରୀନ୍ କଲର୍ରେ ଲେଖିଲେ ଆପଣଙ୍କର ମନି ବଢ଼ିବ। ଟଙ୍କାକୁ ଲ ଅଫ୍ ଆଟ୍ରାକ୍ସନ୍ର ମେନ୍ ହେଲା ଟଙ୍କାକୁ ବହୁତ ଭଲ ପାଇବେ ଆଉ କେବେ ବି ଭାବିବେନି ଯେ ମୋ ପାଖରେ ଏତିକି ଟଙ୍କା ଅଛି, ହେ କିଛି ନାହିଁ। ମାନେ ସେମିତି କହିଲେ କ'ଣ କି ଟଙ୍କାର କୁ ବେସମ୍ମାନ ହେବ। ସବୁବେଳେ ଟଙ୍କାକୁ, ଯେତିକି ଟଙ୍କା ଆପଣଙ୍କ ପାଖରେ ଅଛି, ସେତିକି ଟଙ୍କାକୁ ନେଇ ଆପଣ ବହୁତ ଖୁସି ରୁହନ୍ତୁ ଆଉ ମାନେ ସନ୍ତୁଷ୍ଟ ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କର ବହୁତ ଟଙ୍କା ମିଳିବ। ଆଉ ଏମିତି ଟଙ୍କାକୁ ସାଇତିକି ନିଜ ଝିଅ ଭଳି, ନିଜ ବୋହୂ ଭଳି, ଆଉ ଆମ ମା ଲକ୍ଷ୍ମୀ ଠାକୁରାଣୀ ହେଲେ ଆମ ଘରର ଝିଅ, ଆମ ଘରର ବୋହୂ। ମା ଲକ୍ଷ୍ମୀଙ୍କୁ ବହୁତ ବହୁତ ଆପଣ ସାଇତିକି ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ପ୍ରଚୁର ପରିମାଣରେ ଧନ ଆସିବ। କେଉଁଠୁ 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 କେଉଁ ଉପାୟରେ ଆସିବ ଆପଣ ଖାଲି ଦେଖିବେ, ମାନେ ଉପରବାଲା ଆପଣଙ୍କୁ ପୁରା ଭରପୁର କରିଦେବ ଟଙ୍କାରେ। ଏ ଭିଡ଼ିଓଟି ଯେଉଁମାନେ, ଯେଉଁ ମାଆ ମାନେ ମୋର ଦେଖୁଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ thank you, thank you, thank you. I love you, I love you, I love you. ଆଜି ମାଣବସା ଗୁରୁବାର, ସବୁ ମାଆମାନଙ୍କୁ ମୋର ବହୁତ ବହୁତ thank you, thank you, thank you. ଆଉ ଆପଣମାନେ ଆଜି ଗୁରୁବାର ଏ ଭିଡ଼ିଓ ଯିଏ ବି ଦେଖୁଛି, ଆଉ ତା'ର ବହୁତ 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 ପ୍ରଚୁର ପରିମାଣରେ ତାକୁ ଟଙ୍କା ମିଳୁ ଆଉ ସେ ସକ୍ସେସ୍ ହଉ ଲାଇଫ୍ରେ। ମୁଁ ବାସ୍ ଏତିକି କହୁଛି। ଆଉ କେବେ କେଉଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ମନି କେମିତି ଆପଣ ଆଟ୍ରାକ୍ଟ କରିବେ। ଆଉ ସବୁ ଜିନିଷ, ମନି ହଉ, ଖୁସି ହଉ, ସବୁ ଜିନିଷ ଆପଣ ପାଇପାରିବେ, କିନ୍ତୁ ସେଥିରେ କେବଳ ଆପଣଙ୍କର ବିଶ୍ୱାସ ଦରକାର। ସବୁ ବିଶ୍ୱାସ ଆପଣ କଲେ ସବୁ ପାଇପାରିବେ। ମୁଁ ଏଇ କଥାଟି କହୁଛି, ଆପଣ ଟଙ୍କାକୁ ଏମିତି ଭଲସେ ରଖିବେ, ସେଇ କଥାଟାକୁ ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ନିଶ୍ଚିନ୍ତ ସେଇଟା ସକ୍ସେସ୍ ଆପଣ ପାଇବେ ସେଥିରେ। ଆଉ ଯଦି ଯେକୌଣସି କଥା ବି ହଉ, ଆପଣ ଯଦି ବିଶ୍ୱାସ ନ କରିବେ, ତାହେଲେ ସେଇଟା ଆପଣଙ୍କର ଆଉ କାମ କରିବ କେମିତି? ଆଉ ସେଥିପାଇଁ ମୁଁ ବହୁତ ବହୁତ ନମସ୍କାର ମା, ମୋ ମାଆମାନଙ୍କୁ। ଆଜି ଗୁରୁବାର, ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।